ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଜନସମ୍ବାଦ ଟିଭି ୱେବ୍ ଚ୍ୟାନେଲର ଲୋଗୋ ଉନ୍ମୋଚନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଚ୍ୟାନେଲର ସମ୍ପାଦକ ସଚ୍ଚିଦାନନ୍ଦ ବଗର୍ତ୍ତୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ପଞ୍ଚାୟତ ସମିତି ଅଧ୍ୟକ୍ଷ ଗୋଲାପ ବାଗ, ଜିଲ୍ଲା କିଷାନ କଂଗ୍ରେସ ଅଧ୍ୟକ୍ଷ ସାନନ୍ଦ କୁମାର ମିଶ୍ର ପ୍ରମୁଖ ଯୋଗଦେଇ ଲୋଗୋ ଉନ୍ମୋଚନ କରିବା ସହ ଜନସମ୍ବାଦର ନାମକୁ ଜନହିତରେ ଲଗାଇ ପ୍ରକୃତ ଜନସମ୍ବାଦ ଆଖ୍ୟାକୁ ବଜାୟ ରଖିବାକୁ ପରାମର୍ଶ ଦେଇଥିଲେ। ସାମ୍ବାଦିକ ସନ୍ଦୀପ କୁଅଁରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଚ୍ୟାନେଲର ଉଦ୍ଘୋଷିକା ଶ୍ରୀମତୀ ଅଞ୍ଜୁ ପୃଷ୍ଟିଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀରର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ମୁଇଁ ଆଜି ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଜନସମ୍ବାଦର ଏଇ ଲୋଗୋ ଉନ୍ମୋଚନ ହେଇଛେ। ମୋର ଆନ୍ତରିକତାର ସହିତ ମୁଇଁ ଶୁଭେଚ୍ଛା ଜଣାଉଛେ ଜନସମ୍ବାଦ ଡିଜିଟାଲ ଟିଭି ଚ୍ୟାନେଲକେ, ଉତ୍ତରୋତ୍ତର ଉନ୍ନତି ହଉ। ଆଉ ଆଗାମୀ ଦିନରେ ମୁଇଁ ଆଶା କରୁଛେ ଆପଣଙ୍କର ଏଇ ଉଦ୍ୟମ ସଫଳ ହଉ ଆଉ ଗୋଟେ ସ୍ୟାଟେଲାଇଟ୍ ଚ୍ୟାନେଲ ହିସାବରେ ବି ଆପଣ ତାକେ ଆଗକେ ବଢ଼ାବେ, ଆପଣ ବଲାଙ୍ଗୀର ଜିଲ୍ଲାର ଯଶକେ ବଢ଼ାବେ, ଓଡ଼ିଶାର ଯଶକେ ବଢ଼ାବେ ବୋଲି ମୋର ଆଶା।
ସାନନ୍ଦ ମିଶ୍ର, ଅଧ୍ୟକ୍ଷ, ଜିଲ୍ଲା କିଷାନ କଂଗ୍ରେସ, ବଲାଙ୍ଗୀର।
ସାର୍, ଆଜି
ଆଜି ନିଶ୍ଚିତ ଭାବରେ ଆମେ ଖୁସି, ଜନସମ୍ବାଦ ଭଳିଆ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଅତିଥି ହେଇକରି ଆସିଛୁ। ତାପରେ ଆଜି ଆମେ ସବୁବେଳେ ଜନସମ୍ବାଦ ଟିଭିର କେନ୍ତାକରି ଉତ୍ତରୋତ୍ତର ବୃଦ୍ଧି ହେବା, ସେ ଦିଗରେ ଆମେ ବି ଚେଷ୍ଟିତ ଅଛୁ ଏବଂ ତାର ଖବରକାଗଜ ସବୁବେଳେ ଆମେ ମାନେ ଖବରକାଗଜ ହଉ କିମ୍ବା ନ୍ୟୁଜ୍ ଚ୍ୟାନେଲ୍ ହଉ, ସବୁଥିରେ ଅପଡ଼େଟ୍ ଅଛନ୍, ସବୁଥିରେ ଆଗେ ରହୁଛନ୍। ଏବଂ ବିଶେଷ କରି ଯେନ୍ ବ୍ଲକରୁ ଆମର ଜନସମ୍ବାଦଟା ଜନ୍ମ ନେଇଛି, ସେ ବ୍ଲକର ମୁଇଁ ଆମର ବ୍ଲକର ସବୁ ଖବରକାଗଜ ହଉ, ମାନେ ଖବର ହଉ, ସେଟା ସରକାରୀ ହଉ, ବେସରକାରୀ ହଉ କିମ୍ବା ଗ୍ରାମାଞ୍ଚଳରେ ଯେକୌଣସି ସୁବିଧା ଅସୁବିଧା ହଉ, ସବୁ କ୍ଷେତ୍ରରେ ଲୋକଙ୍କର ପାଖେ ପହଞ୍ଚି ପାରିଛି ଜନସମ୍ବାଦ। ତେଣୁ ଏହି ଅବସରରେ ଜନସମ୍ବାଦର ଉତ୍ତରୋତ୍ତର ବୃଦ୍ଧି କାମନା କରିକିରି ଆମେ କେନ୍ତାକିରି ଆଉ ଟିକେ ବଢ଼ବା, ସେଥିର୍ଲାଗି କୃତଜ୍ଞତା ଜ୍ଞାପନ କରିକିରି।
ଯାତ୍ରା ଅବସରରେ ମା ଚଣ୍ଡୀଙ୍କ ତଥା ପ୍ରଭୁ ଜଗନ୍ନାଥ ଶ୍ରୀକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଜନସମ୍ବାଦର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଅନେକ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ଜନସଚେତନା କାର୍ଯ୍ୟକ୍ରମରେ ସେମାନେ ସାମିଲ ହେଇ ଲୋକଙ୍କ ପାଇଁ ବେଶୀ ଆଗ୍ରହ।
ବ୍ୟୁରୋ ରିପୋର୍ଟ, ଜନସମ୍ବାଦ ଟିଭି।